ଫ୍ରାନ୍ସରେ ଭାରତୀୟ ଯାତ୍ରୀ ଅଟକ। 303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ମାନବ ଚାଲାଣ ସନ୍ଦେହରେ ଏହାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଫ୍ରାନ୍ସ। ରୋମାନିଆର ଚାର୍ଟାର୍ଡ ଫ୍ଲାଇଟ୍ ଦୁବାଇରୁ ନିକାରାଗୁଆ ଯାଉଥିଲା ଏବଂ ଫ୍ରାନ୍ସର ଗୋଟିଏ ଛୋଟ ବିମାନ ବନ୍ଦର ଭ୍ୟାଟ୍ରିରେ ବୈଷୟିକ ସମସ୍ୟାରୁ ବିମାନଟି ଅବତରଣ କରିଥିବା କୁହାଯାଉଛି। ଚାର୍ଟାର୍ଡ ବିମାନରେ 303 ଜଣ ଭାରତୀୟ ଯାତ୍ରା କରୁଥିଲେ ଏବଂ ବିମାନକୁ ଭ୍ୟାଟ୍ରି ଏୟାରପୋର୍ଟରେ ଅଟକାଇ ତଦନ୍ତ ଆରମ୍ଭ କରିଛି ଜୁନାଲକୋ। ତେବେ ଫ୍ରାନ୍ସର ସଂଗଠିତ ଅପରାଧ ନିରୋଧୀ ୟୁନିଟ୍ ଜୁନାଲକୋ ତଦନ୍ତ କରୁଛି। ବିମାନଟି କେଉଁଥିପାଇଁ ନିକାରାଗୁଆ ଯାଉଥିଲା, ତାହା ତଦନ୍ତ କରାଯାଉଛି। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ଅଧିକାରୀଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୂଟନୈତିକ ସହାୟତା ମିଳିଛି। ତଦନ୍ତ ଚାଲିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ନେଇ ଫ୍ରାନ୍ସରେ ଥିବା ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ତମାମ ଘଟଣାର ସ୍ଥିତିକୁ ଦେଖିଲେ କ'ଣ ଆକଳନ କରାଯାଇପାରେ?
ମ୍ୟାମ୍, ଏବେ ଶାହରୁଖ ଖାନର ଗୋଟେ ପିକ୍ଚର ଆସିଛି ଡଙ୍କି, ଯୋଉଟା କି ଲୋକମାନେ ଯୋଉ ଇଲିଗାଲି ଇଣ୍ଡିଆରୁ କାନାଡା, ୟୁଏସଏ ଯାଉଛନ୍ତି, ତା ଉପରେ ଅଛି। ଏଇଟା ଗୋଟେ କ୍ଲାସିକାଲ କେସ୍ ଡଙ୍କି କି ଡଙ୍କି ରୁଟ ର। ମ୍ୟାମ୍, ମୁଁ ଆଗରୁ ନିକାରାଗୁଆ ଯାଇଛି, କାହିଁକି ମୁଁ କୋଷ୍ଟାରିକାରେ ରହୁଥିଲି। ତ ଏଇଟା ଗୋଟେ ବହୁତ କ୍ଲାସିକାଲ ରାସ୍ତା ଯୋଉ ଥ୍ରୁରୁ ଇଣ୍ଡିଆନ୍ସ ମାନେ ଇଲିଗାଲି ପଶନ୍ତି ମେକ୍ସିକୋରୁ ୟୁଏସଏ। ସେମାନେ ଅଫକୋର୍ସ ଏକ୍ୱାଡୋର କି କଲମ୍ବିଆ ପର୍ଯ୍ୟନ୍ତ ଫ୍ଲାଇଟ୍ ନେଇକି ତାପରେ ୟୁଏସଏ ରେ ପଶନ୍ତି। ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପ୍ରପର ପେପର ନଥାଏ ଆଉ ସେମାନଙ୍କୁ ଅର୍ଗାନାଇଜ ଗ୍ୟାଙ୍ଗ ଯାକ ହେଲ୍ପ କରନ୍ତି କ୍ରସ୍ କରିବାରେ ୟୁଏସଏ ରେ। କ୍ରସ୍ କଣ, ହେଲ୍ପ କଣ କରନ୍ତି, ମରିବାକୁ ଛାଡି ଦିଅନ୍ତି ମେକ୍ସିକୋରେ। ମତେ ଡାଉଟ ଅଛି ଯେ ଆଇରୁ ମ୍ୟାକ୍ସିମମ୍ ଲୋକ ହରିୟାଣା, ପଞ୍ଜାବ ଆଉ ମହାରାଷ୍ଟ୍ରରୁ ହିଁ ଥିବେ, କାରଣ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ବି ଏଟା କହୁଛି ଯେ ହ୍ୟୁମାନ ଟ୍ରାଫିକିଂ ତ ସବୁଠୁ ବେଶୀ କେସେସ୍ ଏବେ ଏଇ ତିନିଟା ଷ୍ଟେଟ ରୁ ହେଇଛି। ଏ ଲୋକମାନେ ନିଶ୍ଚୟ ଜଣେ ଜଣେ 60ରୁ 50 ଲକ୍ଷ ଇଲିଗାଲ ଅର୍ଗାନାଇଜ ଗ୍ୟାଙ୍ଗସ ବାଲାଙ୍କୁ ଦେଇଥିବେ। କାରଣ ଏଇଟା ହେଲା କି ମ୍ୟାମ୍, ନିକାରାଗୁଆ ଫେମସ ହିଁ ଅଛି ଏମିତି ଏବେ ଡଙ୍କି ରୁଟ୍ସ ପାଇଁ। ନିକାରାଗୁଆରୁ ଗ୍ୱାଟେମାଲା, ହଣ୍ଡୁରାସ, ମେକ୍ସିକୋ ହେଇକି ସେମାନେ ପଶିଥାନ୍ତି ୟୁଏସଏ। ଭଲ ହେଲା ସେମାନଙ୍କୁ ଅଟାରୀ ଏୟାରପୋର୍ଟରେ ଅଟକା ହେଇଗଲା ଫ୍ରାନ୍ସରେ ଆଉ ଫ୍ରାନ୍ସର ଅର୍ଗାନାଇଜ କ୍ରାଇମ ୟୁନିଟ ଜୁନାଲକୋ ଆର ଇନଭେଷ୍ଟିଗେସନ କରୁଛି। ବହୁତ ଚାନ୍ସ ଅଛି ଯେ ଆଇରେ ଗୋଟେ ଅନ୍ତରାଷ୍ଟ୍ରୀୟ ଅର୍ଗାନାଇଜ କ୍ରାଇମ ଗ୍ରୁପ ଇନଭଲ୍ଭ ଥିବ, ଯୋଉଟା ଇଣ୍ଡିଆ, ଦୁବାଇ, ନିକାରାଗୁଆ ଆଉ ୟୁଏସଏ ରେ ବି ତାର ଜଡ ଯାକ ଥିବ। ସୋ କୋଉଠି ନା କୋଉଠି ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ଏବେ ଦର୍ଶଉଛି ଯେ ହଜାର ହଜାର ଲୋକ କେମିତି ଇଣ୍ଡିଆରୁ ଇଲିଗାଲି କ୍ରସ୍ ଓଭର କରିବାର ଚେଷ୍ଟା କରୁଛନ୍ତି ୟୁଏସଏ କୁ କି କାନାଡାକୁ। ଏଇ ବର୍ଷ 90,000ରୁ ବେଶୀ ଇଣ୍ଡିଆନ୍ସକୁ ଧରା ଯାଇଥିଲା ୟୁଏସଏ ରେ ଇଲିଗାଲି ପଶିବାର ଚେଷ୍ଟା କରିବାରେ ଆଉ ତାଙ୍କୁ ଡିପୋର୍ଟ ବି କରାଯାଇଥିଲା। ଏଇଟା ଆଉ ଗୋଟେ ବହୁତ ବଡ ପ୍ରୋବ୍ଲେମ ଦର୍ଶଉଛି, ଯାହାକୁ ଆମେ କହୁଛୁ ବ୍ରେନ ଡ୍ରେନ୍, କି ଆମର ଯୋଉ ୟୁଥ ଯାହାକୁ ଚାକିରି ମିଳୁନି, ସେମାନେ ଫରେନ କଣ୍ଟ୍ରି ଏମିତି ଲୁଚିକି ଯିବାକୁ ଚେଷ୍ଟା କରନ୍ତି। କିନ୍ତୁ କାହାକୁ ବି ଏ ଡଙ୍କି ରୁଟ୍ କରିବା କଥା ନୁହଁ, କାରଣ 60% ଲୋକ ଏ ଡଙ୍କି ରୁଟ୍ କଲା ବେଳକୁ ସେମାନେ ପ୍ରାଣ ହରାଇଯାଇଥାନ୍ତି।
ବର୍ତ୍ତମାନ ତ ଜୁନାଲକୋ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ଗୋଟେ ସ୍ପଷ୍ଟ ସୂଚନା ଆମେ ପାଇପାରିବା, ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।